ମଞ୍ଚାସୀନ ଅଛନ୍ତି ବାଇଧନ ଭୂମିକାରେ ଗାୟକ ଭାଗିରଥି ବେହେରା ଏବଂ ସନାତନ ନାୟକ। ଆପଣ ଉଭୟ ବରିଷ୍ଠ ଏବଂ ପ୍ରବୀଣ ମଧ୍ୟ। ତ ଆପଣଙ୍କର ପ୍ରସଙ୍ଗ ହେଉଛି ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟ ପୃଷ୍ଠଭୂମିରେ ଆଲୋଚନା କଲେ ଆପଣ ଟିକେ ପୂର୍ବାପର ସମ୍ପର୍କ ବେଶୀ ନେବେ ନାହିଁ। ସୁଭଦ୍ରା ପରିଣୟର କାହିଁକି ଅୟାମାରମ୍ଭ ହେଲା ଏବଂ ପରିଣୟ କଥାଟାକୁ ଟିକେ ବେଶୀ ଗୁରୁତ୍ୱ ଦେବେ ସେଇ କଥା। ତେଣୁ ଆପଣ ଭାଗିରଥି ବେହେରା ମହୋଦୟ, ଆପଣ ଆରମ୍ଭ କରନ୍ତୁ। ଆପଣଙ୍କର ପ୍ରଥମ ପାଳି, ଆପଣ ଆରମ୍ଭ କରନ୍ତୁ।
ବାବୁ ଈଶ୍ୱର, କବି ହେଲେ ଉପେନ୍ଦ୍ର ଭଞ୍ଜ, ସୁଭଦ୍ରା ପରିଣୟ। ଆଉ ସିନ୍ଧୁ ତଟେ ଶ୍ରୀ ପୁରୁଷ ସାଧୁ ଜ୍ଞାନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ ପଣ୍ଡିତେ, ଅନେକ ଆଶ୍ଚର୍ଯ୍ୟ। ବାବୁ, କବି ଏଠାରେ କୁହନ୍ତି, ଯେଉଁ କ୍ଷେତ୍ରରେ କିଛି ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳିଥାଏ, ସେ କ୍ଷେତ୍ର ହେଉଛି କେଉଁଠି ନା ପୁରୁଷୋତ୍ତମ, ଯାହାକି ଆମେ ଶ୍ରୀକ୍ଷେତ୍ର ବୋଲି କହୁଛନ୍ତି। ତେଣୁ କଣ ଆଶ୍ଚର୍ଯ୍ୟ, ଗୋଟେ ପଦ। ଆଉ ସ୍ୱପ ଚକ୍ରରୁ ବ୍ରାହ୍ମଣ ସଦା ଭୁଦେ। ଶହେ ଜନ୍ମ ପାପ ଗଲା। ଭାବି ଜଗମନ ପଣ୍ଡିତେ, ଭାବି ଜଗମନ। ବାବୁ, ତେଣୁ ସୁଭଦ୍ରା ପରିଣୟ ପ୍ରଥମ ଆରମ୍ଭ, ମାତ୍ର ଅଳଙ୍କାର ବିଶେଷ ନାହିଁ, ଗୋଟେ ପଦ। ଲେଖକ ହେଲେ କିଏ? ଆମର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଏ ସୁମତି ଦେବୀ ତାର ସୁମତି। ଅମ୍ବୁଧି ମୁଖର ଦ୍ୱାରବତୀ।
ଭଗବାନ କୃଷ୍ଣ ବଳରାମ ଆଜ୍ଞା 18 ଥର ଧାଡ଼ି ପାଇ ଯାଇ ଦ୍ୱାରକାରେ ବସତି ସ୍ଥାପନ କରିଛନ୍ତି। ଜରାସନ୍ଧ ଭয়ে ସେ ନାରାୟଣ ସଙ୍ଗତେ ଘେନି ଭ୍ରାତା ବଳରାମ। ଅବସ୍ଥାନ ସେ ଦ୍ୱାରକା ଭୁବନ, ଆନନ୍ଦ ମନେ ରଖିଲେ ତକ୍ଷଣ। ଆଜ୍ଞା, ଶୁଣିବେ ଗୁଣିକ ଜନ। ପଣ୍ଡିତେ ଶୁଣିବେ ଗୁଣିକ ଜନ। ଏହି ସମୟରେ ଅଜ୍ଞାତବାସରେ ଦେଖ ସେ ବୀର ଅର୍ଜୁନ କି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆମର ବହି ଆଜ୍ଞା ଅନେକ ଅନେକ ବହି ଅନେକ ପ୍ରମାଣ ଦିଏ, କିନ୍ତୁ ସାରଳା ମହାଭାରତ ପ୍ରମାଣ କରେ ଆଜ୍ଞା ଯଜ୍ଞ ଚାଲିଛି ରୈବତ ପର୍ବତରେ। କିନ୍ତୁ ଆଜ୍ଞା ଏ କଥାକୁ ଭାଗବତ କଥା ପ୍ରଭୁଦତ୍ତ ବ୍ରହ୍ମଚାରୀ କୁହନ୍ତି ଆଜ୍ଞା, ସେ କ୍ଷେତ୍ରରେ ବସନ୍ତ ଉତ୍ସବ ଚାଲିଥିଲା। ସମତିଳ ପର୍ବତରେ ସେ ବୀର ଅର୍ଜୁନ। ବନବାସ ରହିଥିଲା ମାତ୍ର 3 ଦିନ। କୃଷ୍ଣ ବଳରାମ ଯଜ୍ଞ ସାମଗ୍ରୀକୁ ନେଇ। ସକଳ ଯାଦବ ଗଣେ ଯଜ୍ଞଟି କରଇ। ଆଜ୍ଞା ଗୋସିଂହ ଅଟଇ। ପଣ୍ଡିତେ ଗୋସିଂହ ଅଟଇ। କୃଷ୍ଣ ବଳରାମ ଯଜ୍ଞଙ୍କୁ ଭାଗିର ସତ୍ୟଭାମାକେ ନାରୀକି ଭାଇ।
ଠିକ ଅଛି, ବର୍ତ୍ତମାନ ଆପଣଙ୍କ ପାଳି ଚାଲ।
ମଣିମା, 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 ଶୁଣିମା ହେଉ ଗରିବ ଡାକ।
ମଣିମା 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 ଶୁଣିମା ଗରିବ ଡାକ। ଜୟ ଜୟ ନାରାୟଣ ସଂସାର କରତା। ସତ୍ୟ ଯୁଗେ ହେଲ ପ୍ରଭୁ ବାମନ ଦେବତା। କଳିଙ୍ଗରେ ଭିକ୍ଷା ମାଗି ମୁଣ୍ଡାଇଲ ଛତା। ପଇତା ପୁଣି କପାଳରେ ଚିତା। ତ୍ରେତୟା ଯୁଗରେ ରାମ ରୂପ ମାଧୁରିତା। ଦଶ ପୋଡ଼ିଦେଲ ବର ମାରି ଦଦା। ଦ୍ୱାପର ଯୁଗରେ ପୁଣି କୃଷ୍ଣ ମାଧୁରିତା। ଦେଖି ବାବୁ କଂସଙ୍କର ବୁଡ଼ିଗଲା ଚେତା। ମହାଭାରତ ଆଖ୍ୟାନ ଏ ପୁଣ୍ୟ ଅଟଇ। ସୁଭଦ୍ରା ପରିଣୟକୁ ଗାଇବ ହୋ ଭାଇ। ଯେଉଁଠାରୁ ଭାଇ ମୋର ଛାଡ଼ିଣ ଅଛନ୍ତି। କିଛି କିଛି ଗାଇ ନେବା ଆମ୍ଭେ କିଛି ବାଛି। ମଣିମା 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 ଶୁଣିମା ଗରିବ ଡାକ। ଆରେ ବାବୁ, ଭଗବାନ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି ପାପକୁ ବିନାଶ କରି ଧର୍ମକୁ ସଂସ୍ଥାପନ କରିବା ପାଇଁ। ଏମିତି କେତେ ରୂପ ଧରିଛନ୍ତି। ବିଚିତ୍ର ରାମାୟଣ ପ୍ରମାଣ କଲା ପ୍ରଭୁ ଧରାପୃଷ୍ଠରେ କେମିତି। ଆମ୍ଭ ନାମ, ଆମ୍ଭ ନାମ ପରଶୁରାମ ହେ, ଆଉ ଚାରି ଭାଇ ଘେନ। ଖଳ ରାମ, ନୀଳ ରାମ, ଅଭିରାମ, ଚଣ୍ଡ ରାମ ତଥା ଘେନ ହେ, ଆମ୍ଭ ନାମ ପରଶୁରାମ। ବାବରେ, ଆମର ଗୀତା କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ତଦାତ୍ମ୍ୟଃ ପରିତ୍ରାଣାୟ ସୃଜାମ୍ୟହଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ପାପର ଭାରାକୁ ବିନାଶ କରିବା ପାଇଁ ଭଗବାନ ଧରାପୃଷ୍ଠରେ ଅବତୀର୍ଣ୍ଣ ନିଅନ୍ତି। କେମିତି? ଦୁଇ ପଦ ଗାଇବା, ତାପରେ ବିଷୟବସ୍ତୁକୁ ଯିବା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ପ୍ରାକୃତ ଲୀଳାକୁ ମତେ କର ତରି। ଆଦି ଅନାଦି କାରଣ ନିଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ବାବୁରେ, ଭାଇ ଆମର କହିଲେ ଭଗବାନଙ୍କର ଘର ହେଲା ଦ୍ୱାରିକାପୁର, କିନ୍ତୁ ନା ନା ନା, ପ୍ରଭୁ ହଉଛନ୍ତି ବ୍ରହ୍ମ। ତାଙ୍କର ପ୍ରକୃତ ଘର କୋଉଠି? ଭୀମ ଭୋଇ କହିଲେ କେଉଁଠି ତାଙ୍କର ବାସଟା? କିରେ ଅଲେଖ ପାଟଣା ପୁର, ସେଠାରେ ତାଙ୍କ ଘର। ଅଲେଖ ପାଟଣା ପୁର ସେଠା।
କେହି ନାହାନ୍ତି? ଭଗବାନଙ୍କର କେହି ବନ୍ଧୁ ମିତ୍ର ସ୍ୱଜନ ବର୍ଗ କେହି ନାହାନ୍ତି? ଅଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ବ୍ରହ୍ମାହର ପରିଜନ ଯାହାର, ଯେ କରନ୍ତି ନାନା ରଙ୍ଗେ ବିହାର, ଗୋପୀଜନଙ୍କର ହୃଦୟ ହାର, ଗୋପୀଜନଙ୍କର ହୃଦୟ ହାର, ବୋଲେ ସାମନ୍ତ ସିଂହାର ଯେ, ବୋଲେ ସାମନ୍ତ ସିଂହାର ଯେ। କୃଷ୍ଣ ପ୍ରଥମେ କରିଲେ ଜୟନ୍ତୁ, କୃଷ୍ଣଙ୍କ ଚାଟନେ ଶୁଣିଲେ ଜୟନ୍ତୁ, ଜୀବନ ହଜେ କାହାର ଯେ, ବୋଲେ ସାମନ୍ତ ସିଂହାର, ବୋଲେ ସାମନ୍ତ ସିଂହାର ଯେ। ଆଜ୍ଞା ରାମକୃଷ୍ଣ ଘେନି ଭାଇ ବିଚାରୀ, ଯଜ୍ଞ କରିବା ମନରେ ବିଚାରି, ସାତକୀ କିରାଇ ପାଶେ ତାଙ୍କରି, ପତ୍ର ଲେଖିଦେଲେ ସେ ସର୍ବପୁରୀ। ରାମ ବଳରାମ ମନେ ବିଚାରି, ସାତକୀଙ୍କୁ ସେ ପାଶକୁ ହକାରି। ପତ୍ରିକା ଘେନିଣ ଚଳ ବହନ, ରାଜ ରାଜରେ କର ନିମନ୍ତ୍ରଣ। ଆଜ୍ଞା ସାତକୀ ଚଳଇ ପୁଣ, ଆଜ୍ଞା ସାତକୀ ଚଳଇ ପୁଣ, ଦେଶେ ଦେଶେ ନଗରେ ବାରତା ଦେଇଣ କରୁଅଛି ସେ ଗମନ କି। ମାହିଷ୍ମତୀ କଟକରେ ମିଳିଲା, ଅସୁର ରାଜ୍ୟ ସେ ନେତ୍ର ଦେଖିଲା। ମହିଷାସୁରର ମାଟି ଅଟଇ, ଗୋସିଂହ ଦୈତ୍ୟ ତା ନାମ ବୋଲାଇ। ଆଜ୍ଞା ନଗରେ ପଶିଲା ସେଠି, ଆଜ୍ଞା ନଗରେ ପଶିଲା ସେଠି, ଦୈତ୍ୟମାନେ ତାକୁ ଦେଖିଣ ହସନ୍ତି, ଆହାର ଆସିଛି ଧାଇଁକି। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ସାତକୀ ଯାଇକି ମାହିଷ୍ମତୀ ନଗରରେ ଆଜ୍ଞା ଗୋସିଂହ ଦୈତ୍ୟକୁ ଦେଇଛି ନିମନ୍ତ୍ରଣ, ତାକୁ ଖାଇବା ପାଇଁ ଅସୁରମାନେ ବିଚାର କରୁଛନ୍ତି। କିନ୍ତୁ ଗୋସିଂହ ଦୈତ୍ୟ କହୁଛି, ରେ ବାବୁ ମାନେ, ଏଇ ଗୋଟାକୁ ଖାଇଲେ ଆମର କଣ ଲାଭ ହବ? ତେଣୁ ଚାଲ, ରାମକୃଷ୍ଣ ଯେଉଁ ଯଜ୍ଞ କରୁଛନ୍ତି ସେଠି ଅନେକ ମୁନି ଋଷି ଆସିଥିବେ। ଯଦି ଆମେ ଯଜ୍ଞ କୁଣ୍ଡରେ ତାଙ୍କ ଶରୀରକୁ ପକେଇକି ତାଙ୍କର ପୋଡ଼ା ମାଂସ ଆମେ ଭୋଜନ କରିବା, ଅନେକ ମାଂସ ଭକ୍ଷଣ କରିବାକୁ ମିଳିବ। ତେଣୁ ଚାଲ, ଆମେ ସେ ଯଜ୍ଞଶାଳାକୁ ଯିବା, ସେଠି ମୁନି ଋଷିମାନଙ୍କୁ ନିଧନ କରି ତାଙ୍କର ମାଂସକୁ ଖାଇବା। ଏ କଥା ବିଚାର କରି ଥାଟ ସାଜି ଗୋସିଂହ ଦୈତ୍ୟ ଆସି ପହଞ୍ଚିଛନ୍ତି ଆଜ୍ଞା ଯଜ୍ଞସ୍ଥଳରେ ବା ଯେଉଁ ଭାଇ କହୁଥିଲେ ଆମର ରାସ ଚାଲିଥିଲା, ସେଇ ଜାଗାରେ ପହଞ୍ଚି ଯାଇଛନ୍ତି ସେଇଠି।
ଠିକ ଅଛି, ହଉ। ବିଷୟର ଅଗ୍ରଗତି ପ୍ରଥମ ପାଳିରେ ଠିକ ବାଟରେ ଯାଇଛି। ବର୍ତ୍ତମାନ ଦ୍ୱିତୀୟ ପାଳିକୁ ଆମେ ଯିବା। ତେଣୁ ଗୋସିଂହ ଦୈତ୍ୟ ନିହତ କଲା ପରେ ସ୍ୱୟଂବରଟା ଆସିବ। ଏପଟେ କୃଷ୍ଣ ବଳରାମ ମଧ୍ୟ ଆସିଛନ୍ତି, ଏପଟେ ଯଜ୍ଞ ଚାଲିଛି, ଯଜ୍ଞରେ ଆହୁତି ଦେବେ ଏମାନଙ୍କୁ। ତେଣୁ ଏଇଠୁ ଯେହେତୁ ଏ ନାଟକ ବା ଏ ବିଷୟର ନାୟକ ହେଲେ ଅର୍ଜୁନ, ତେଣୁ ଅର୍ଜୁନର ପରାକ୍ରମ, ଅର୍ଜୁନର ବୀରତ୍ୱ ଉପରେ ବର୍ତ୍ତମାନ ଆଲୋଚନା ହେବ ବା ଗୀତ ଯିବ ଏବଂ ତାକୁ କେମିତି ନେଇକରି ନାୟକ ସଜେଇବେ ଏବଂ ଅର୍ଜୁନକୁ କେମିତି ଏମାନେ କୃଷ୍ଣ ନଟନାଗର ଚିନ୍ତା କରିବେ ଯେ ଇଏ ପ୍ରକୃତ ବୀର, ଗୋସିଂହ ଦୈତ୍ୟକୁ ଯିଏ ମାରିଛି ସେ ପ୍ରକୃତ ବୀର, ସେ ପ୍ରମାଣ ନିଜେ ସଖା କୃଷ୍ଣ ଜାଣିଛନ୍ତି। ବର୍ତ୍ତମାନ ଆପଣ ଏଇଠୁ ଆରମ୍ଭ କରନ୍ତୁ ଯେ କେମିତି ଏମାନେ ପରାକ୍ରମ ହେଲା ପରେ ଅର୍ଜୁନକୁ ନେଇକିରି ସ୍ୱୟଂବର ବା ପରିଣୟ ଆଡ଼କୁ ଯିବା। ଟିକେ ଆଗେଇ ଦିଅନ୍ତୁ।
ଆଜ୍ଞା, ଆପଣଙ୍କ କହିବା ଉଦ୍ଦେଶ୍ୟ ଯେ ଅର୍ଜୁନକୁ ନାୟକ ସଜେଇବାର ଅଛି, କାରଣ ଅର୍ଜୁନ ଉପରେ ଆମେ ହିଁ ଗୁରୁତ୍ୱ ଦେବା ଏଇ ଜିନିଷ ତ ଆଜ୍ଞା। ଆଜ୍ଞା। ବଡ଼ ପ୍ରତାପୀ ଗୋ ସିଂହ ଦଇତ, କୁରାଳ ଚକ୍ର ବେନି ନେତ୍ର।
ଅର୍ଜୁନ ଗୋସିଂହ ଦୈତ୍ୟକୁ ପଥରୋଧ କରି କିଏ ଡାକ ଦେଉଛି ବୋଲି ପାଖକୁ ପହଞ୍ଚିଲେ, ଦେଖିଲେ ଯେ ପ୍ରାଣର ସଖାଙ୍କର ପତ୍ନୀ ହେଉଛି ସତ୍ୟଭାମା। ତେଣୁ ଆଜ୍ଞା ସେଇ ସମୟରେ କଣ ଅର୍ଜୁନ କରିଛନ୍ତି, ସତ୍ୟଭାମାକୁ ଧରି ଆଜ୍ଞା ଦ୍ୱାରକାପୁରକୁ ବିଜୟ କରିଛନ୍ତି। ଆଉ ଶୁଣି ସତ୍ୟଭାମା ମୋରେ ରେ ବାବୁ ଅର୍ଜୁନ, ତିନି ପୁରରେ ତୁ କ୍ଷତ୍ରୀ ଧନ୍ୟ ତୋର ଗୁଣ। ଆଜ କର୍ମ ପାଇଁ ଦେବୀ କେଉଁ ଉପହାର। ଦେବା ପାଇଁ ପାଶରେ ନାହିଁ ଧନ ମୋର। ଆଉ ଧନ୍ୟ ଧନ୍ୟ ପାର୍ଥ ବୀର। ସିଂହକୁ ବଧ କରି ତୁ ତକ୍ଷଣ ରଖିଲୁ ପ୍ରାଣ ମୋହର କି। ଆଜ୍ଞା ଏହାପରେ ଅର୍ଜୁନ କଣ କରିଛନ୍ତି, ସତ୍ୟଭାମାଙ୍କୁ ନିଜ ପାଖରେ ଧରି ଆଜ୍ଞା ଦ୍ୱାରିକାପୁରକୁ ଅବସ୍ଥାନ କରିଛନ୍ତି। ଆଉ ଦ୍ୱାରକାରେ ଯେତେବେଳେ ପହଞ୍ଚିଛନ୍ତି, ଦେଖିଲେ ସେ ସମସ୍ତେ ଆଜ୍ଞା ବିଷଣ୍ଣ ମନରେ ଦୁଃଖରେ ବସିଛନ୍ତି। ଦେଖ। ସତ୍ୟଭାମାକୁ ଘେନି ଅର୍ଜୁନ ଯାଇ ମିଳିଲେ ଦ୍ୱାରକା ଭୁବନ। ସେ ପୁରେ ଦେଖନ୍ତି ସମସ୍ତ ଜନ, ବିଷାଦ ମନେ ତାଙ୍କ ପରିପୂର୍ଣ୍ଣ। ଆଉ ଦେଖି ଏହି ଦୃଶ୍ୟମାନ କିପରି ସଙ୍କଟ ହୋଇଛି ଆକଟ, ଭାବନ୍ତି ସେହି ଅର୍ଜୁନ କି ଭାଇ।
ଗୋସିଂହ ଦୈତ୍ୟକୁ ମାରି ସାରିଲା ପରେ ଅର୍ଜୁନ ସତ୍ୟଭାମାକୁ ଉଦ୍ଧାର କଲେ।
ଆଜ୍ଞା
ଗୋସିଂହ ଦୈତ୍ୟକୁ ମାରିଲେ। ସେଇ ସମୟରେ କୃଷ୍ଣ ବଳରାମ କୋଉଠି ଥିଲେ?
ଆଜ୍ଞା, କୃଷ୍ଣ ବଳରାମକୁ ସେ ଜଗା ଭିତରେ ପେଲି ଦେଇଥିଲେ ପରା।
ଦେଇଥିଲେ।
ଆଜ୍ଞା।
ସେ ଉଦ୍ଧାର ପାଇଛନ୍ତି କି ନାହିଁ?
ଆଜ୍ଞା, ସେ ପାଇନାହାନ୍ତି ନା।
ଆଚ୍ଛା, ଯଦି ସେ ପାଇନାହାନ୍ତି, ତାହେଲେ ଏଇ ସତ୍ୟଭାମାକୁ ଅର୍ଜୁନ ନେଇକିରି ପହଞ୍ଚି ଗଲେଣି ଏଠି ନଗର ଭିତରେ। କିନ୍ତୁ ସତ୍ୟଭାମା ଯେତେବେଳେ ଉଦ୍ଧାର ପାଇଲେ, ସେ ଚିନ୍ତା କରିଥିଲେ ଯେ ଏଡ଼େ ବଡ଼ ବିପଦରୁ ଯଦି ମତେ ଉଦ୍ଧାର କଲେ ଏଇ ବୀର ପୁରୁଷ, ମନ ଭିତରେ ମାନେ ମନ ଭିତରେ ରଖିଲେ ଯେ ଏଇ ବୀର ପୁରୁଷକୁ କେବଳ ଉପହାର ସ୍ୱରୂପ ମୋର ଏକମାତ୍ର ସୁନ୍ଦରୀ ନଣନ୍ଦ
ସୁଭଦ୍ରାକୁ ଦାନ କରିବି।
ଏ କଥା ଠିକ। କିନ୍ତୁ ଅପର ପକ୍ଷରେ କୃଷ୍ଣ ବଳରାମ ମଧ୍ୟ ଉଦ୍ଧାର ପାଇଲା ପରେ ଏ ସାମୂହିକ କାର୍ଯ୍ୟରେ ସେ ବି ଜାଣିଛନ୍ତି ଯେ ଯଦି ମୋ ବଳରାମଙ୍କର ସ୍ତ୍ରୀକୁ ନେଲା ପରେ କୃଷ୍ଣ ମଧ୍ୟ କହିଲେ ଯେ ମୋ ପାର୍ଥ ବୀର ସଖା ସେ ଗୋଟେ ମହତ କାମ କଲେ। ତେଣୁ ଉଭୟଙ୍କର ସଂସ୍ପର୍ଶରେ ଆସିବା ପରେ ସଭା ପଟୁଆରରେ ସିନା ଅର୍ଜୁନକୁ ପାଛୋଟି ନେଇଛନ୍ତି ନା ଖାଲି ଅର୍ଜୁନ ସତ୍ୟଭାମା ସହିତ ଯାଇଛନ୍ତି? ଉଦ୍ଧାର ପାଇଛନ୍ତି କି ନାହିଁ?
ଆଜ୍ଞା, ତାପରେ ଯେତେବେଳେ କୃଷ୍ଣ ବଳରାମ ଉଦ୍ଧାର ପାଇଲା ପରେ ଯେତେବେଳେ ସେମାନେ ଜାଣିଲେ ଯେ ଅର୍ଜୁନ ସତ୍ୟଭାମାକୁ ରକ୍ଷା କରିଛନ୍ତି, ତାପରେ ଆଜ୍ଞା ଏମାନେ ଅର୍ଜୁନକୁ ପାଛୋଟି ନେବା ପାଇଁ ଆସିଛନ୍ତି। ସେତେବେଳେ ଆଜ୍ଞା ଭଗବାନ କୃଷ୍ଣଙ୍କ କୋଳରେ ଆଜ୍ଞା ଅର୍ଜୁନ ବସିଛନ୍ତି।
ସେଇଟା ସିଆଡ଼କୁ ମୁଁ ଯାଇନି, ମୋ ପଏଣ୍ଟଟା ସେଇଠି ଥିଲା। ତେଣୁ ଏକରେ ସତ୍ୟଭାମା ବି ଜାଣିଲେ, ଉଦ୍ଧାର ପାଇଲେ। ଏକରେ ଏଇ ଯୋଉ ଯଜ୍ଞ କୁଣ୍ଡ ବା ଅଗ୍ନିକୁଣ୍ଡରୁ ଏମାନେ ମଧ୍ୟ ଉଦ୍ଧାର ପାଇଛନ୍ତି। ଏ ସାମୂହିକ ଭାବରେ ତାକୁ ପାଛୋଟି ନ ଦେଇ ସେ ମନ ଭିତରେ ମନସ୍ଥ କଲେ। ଏକରେ ସତ୍ୟଭାମା ଚିନ୍ତା କଲେ, ଏକରେ କୃଷ୍ଣ ମଧ୍ୟ କୃଷ୍ଣଙ୍କର ତ ଏ ନାଟକ।
ଚିନ୍ତା କଲେ।
ତେଣୁ ସେ କହିଲେ ଏଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଏଇ ସମୟରେ ୟାକୁ ନେଇକିରି ଆମେ ନଗର ଭିତରେ ଗଲେ ସୁଭଦ୍ରାଙ୍କ ସହିତ ଦେଖାହେବ, ସଖୀମାନଙ୍କ ସହିତ ଆସିବେ, ଉଭୟଙ୍କର ଇଏ ହେବ। ତେଣୁ ଏଇଟା ତ କଥା। ତ ସେଇଠି ନଗର ଭିତରେ ମାନେ ପହଞ୍ଚିଛନ୍ତି, ସେଇଠୁ ଆପଣ ଆରମ୍ଭ କରିକିରି ସ୍ୱୟଂବର ବା ଟିକେ ସାରନ୍ତୁ।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ବିଷୟ ଟିକେ ରହିଲା। ବିଷୟ ରହିଲା ଗୋସିଂହ ଦୈତ୍ୟ। ଗୋସିଂହ ଦୈତ୍ୟ ସତ୍ୟଭାମାକୁ ରାତ୍ରି ସମୟରେ ଅପହରଣ କରି ନେଇଯାଉଥିଲା ରାମକୃଷ୍ଣଙ୍କୁ ଯଜ୍ଞ କୁଣ୍ଡରେ ନିକ୍ଷେପ କରି। ଏ କଥାଟା ଅର୍ଜୁନ କେମିତି ଜାଣିବେ ସତ୍ୟଭାମା କାନ୍ଦୁଛି ବୋଲି? ଶତଧନୁ ଶରଣ, ଶତଧନୁ ଅର୍ଜୁନଙ୍କ ପାଖରେ ଶରଣ ପଶିକି ଅଛି, କୃଷ୍ଣଙ୍କ ପାଖରୁ ଅଭୟ ଦେଇଛନ୍ତି। ତେଣୁ ଶତଧନୁ ଯେହେତୁ ଦ୍ୱାରାବତୀ କଟକରେ ରହୁଥିଲା, ସତ୍ୟଭାମାଙ୍କର ସ୍ୱରକୁ ସିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ। ତେଣୁ ସିଏ ଅର୍ଜୁନକୁ କହିଲେ ଯେ ସତ୍ୟଭାମା, ଇଏ ହଉଛି ସତ୍ୟଭାମାର ସ୍ୱର। ତେଣୁ ସତ୍ୟଭାମାକୁ କୌଣସି ପିଶାଚ ବା ଅସୁର ଅପହରଣ କରି ନେଇ ଯାଉଛନ୍ତି। ତେଣୁ ରାତ୍ର ସମୟରେ କଣ କରାଯିବ ଆଜ୍ଞା? ଅର୍ଜୁନ ଶର ନିକ୍ଷେପ କରି ସରଜାଲ କରି ସକାଳ ପାଇବା ପର୍ଯ୍ୟନ୍ତ ଦୈତ୍ୟକୁ ରଖିନେଲେ। କିନ୍ତୁ ଆଉ ଗୋଟେ କଥା ଆଜ୍ଞା ମନେ ପଡୁଛି ଯେ ଗୋସିଂହ ଦୈତ୍ୟ ବ୍ରହ୍ମାଙ୍କ ଠାରୁ ବର ପାଇଛି, ତାକୁ କେହି ହେଲେ ପରାଜିତ କରିପାରିବେନି। କିନ୍ତୁ ପରାଜିତ କରିହବ। କେମିତି ପରାଜିତ କରିହବ? ସିଏ ଯଦି ନଗର ମଧ୍ୟରେ ଅଛି, ତାକୁ ବ୍ରହ୍ମା ବିଷ୍ଣୁ ମହେଶ କେହି ମାରିପାରିବେ ନାହିଁ। ନଗର ବାହାରେ ରହିଲେ ତାର ପରାଜୟ ନିଶ୍ଚିନ୍ତ ଅଛି। ଏ କଥାଟା ମନ୍ତ୍ରୀ ତାଙ୍କୁ ସୂଚେଇ ଦେଲେ ଯେ ତମେ ବର୍ତ୍ତମାନ ନଗର ବାହାରେ ଅଛ, ତମେ ଅଜୟ ନୁହଁ, ତମେ ପରାସ୍ତ ହେଇପାର। ତେଣୁ ସକାଳ ପାଇଲା, ଯୁଦ୍ଧ ହେଲା, ଗୋସିଂହ ଦତ୍ତକୁ ବିନାଶ କଲେ ଏବଂ ସତ୍ୟଭାମାଙ୍କୁ ଧରି ଆସି ଯଜ୍ଞସ୍ଥଳରେ ପହଞ୍ଚିଲେ। ଦେଖିଲେ ରାମକୃଷ୍ଣ ନାହାନ୍ତି, ରାମକୃଷ୍ଣ ନାହାନ୍ତି, ଯଜ୍ଞରେ ନିକ୍ଷେପ କରାଯାଇଛି। ଅନ୍ୟ ଯୋଉମାନେ ଥିଲେ ସେମାନେ କୁଆଡେ ଗଲେ? ଯଦି ରାମକୃଷ୍ଣ ମରିଗଲେ ସେମାନେ କୁଆଡେ ଗଲେ ଆଜ୍ଞା? ସେ ଯୋଉ ରୈବତକ ପର୍ବତ ତଳରେ ଗୋଟେ ଗୁମ୍ଫା ଥିଲା, ଡରରେ ଯଦୁକୁଳ ସବୁ ଯାଇକି ତା ଭିତରେ ପଶି ଯାଇଥିଲେ। ରାମକୃଷ୍ଣକୁ ଆଜ୍ଞା ଦିଟା ପ୍ରକାର ମତ ଅଛି ଉଦ୍ଧାର କରିବା। ଗୋଟେ ହଉଛି ମତ ଅଛି ଆମର ଆଜ୍ଞା, କେମିତି ଉଦ୍ଧାର ହେବେ ନା ଖାଣ୍ଡବ ଦହନ ସମୟରେ ଯେଉଁ ପାଉଁଶ ତାକୁ ଆଣିକି ଯଜ୍ଞରେ ପକେଇଲେ ଉଦ୍ଧାର ହେବେ, ଇଏ ଗୋଟେ ମତ। କିନ୍ତୁ ଆଉ ଗୋଟେ ମତ ହଉଛି ଅର୍ଜୁନ ଯେହେତୁ ଲୁଦୁବୁଦୁ ବ୍ୟାଧିରୁ ଅଗ୍ନିକୁ ଉଦ୍ଧାର କରିଥିଲେ, ତେଣୁ
ସେ ବିଦ୍ୟାଟା ବା ସେ ଉପାୟର ମାର୍ଗଟା
ଅର୍ଜୁନ ଜାଣିଥିଲେ। ଅର୍ଜୁନ ତାଙ୍କୁ ଯେତେବେଳେ ପ୍ରଣାମ କରିକି ନିବେଦନ କରିଛନ୍ତି, ରାମକୃଷ୍ଣଙ୍କୁ ଧରିକି ସେ ଆସିଛନ୍ତି।
ଠିକ ଅଛି, ଆପଣ ଠିକ ଅଛି, ତଥ୍ୟ ଆସିଲା। ଏବେ ନଗର ପ୍ରବେଶ କରିବେ ସଖୀମାନଙ୍କ ସହିତ ବନ୍ଦାପନାରେ।
ଆଜ୍ଞା।
ଚାଲୁ।
ପଣ୍ଡିତ ଗଣେ ଶୁଣ ପଣ୍ଡିତ।
ଆଦେଶ ଦେଇଛନ୍ତି ଯେ ସମସ୍ତ ନାରୀମାନେ ଅର୍ଜୁନକୁ ଆସିକି ଅର୍ଘ୍ୟବନ୍ଦନ କର। ସିଏ ଆମର ସତ୍ୟଭାମାକୁ ଉଦ୍ଧାର କରିକି ଆସିଛନ୍ତି। ତେଣୁ ଯେତେବେଳେ ଆସିଛନ୍ତି, ତାଙ୍କ ମଧ୍ୟରେ ଆସିଛନ୍ତି ସୁଭଦ୍ରା। ସୁଭଦ୍ରା ଅର୍ଘ ଘିନିକି ଆସିଛନ୍ତି ଅଷ୍ଟପାତ୍ରବଂଶୀଙ୍କ ମଧ୍ୟରେ। ତେଣୁ ଯେତେବେଳେ ଅର୍ଜୁନଙ୍କ ଉପରେ ସୁଭଦ୍ରାଙ୍କର ନେତ୍ର ପଡ଼ିଯାଇଛି, କାମ ବାଣ ତାଙ୍କୁ ଜର୍ଜରିତ କରିଛି। ଗୋଟେ ଶ୍ଲୋକ ମନେ ପଡ଼ିଲାରେ ବାବୁ। କବି ହେଲେ କାଳିଦାସ, ବେଶ ହେଲା କୁମାର ସମ୍ଭବ। ଯେତେବେଳେ କାମଟା ହୁଏ, ଯେତେବେଳେ କାମଟା ଘାରେ, ସେତେବେଳେ 10ଟା ଦଶା ହୁଏ। କାମର 10ଟା ଦଶା ଲେଖିଲେ। ଦୃଢ ମନ ସଙ୍ଗ ସଂକଳ୍ପ କୃଷତା ଉଜାଗର ରତି ତ୍ୟାଗ ମାଦ ମୂର୍ଚ୍ଛନ୍ତି ଇତ୍ୟାନଙ୍ଗ ଦଶା। ଦୃଢ ମନ ସଙ୍ଗ ସଂକଳ୍ପ, ମନ ଦୃଢ କରିବା, ପ୍ରିୟାକୁ ପାଇବା ପାଇଁ ମନରେ ଦୃଢ ମନୋଭାବ ନେବା, ଦୃଢ ମନ ସଙ୍ଗ ସଂକଳ୍ପ, ପ୍ରିୟାର ସଙ୍ଗ ଲାଭ କରିବା ପାଇଁ ସଂକଳ୍ପ ନେବା, ଦୃଢ ମନ ସଙ୍ଗ ସଂକଳ୍ପ। କୃଶତା ଉଜାଗର ରତି, କୃଶ କହିଲେ ଶୁଷ୍କ ବା ଦେହ ଶୁଖିଯିବ, ମାନେ ପ୍ରେମିକର କଥାକୁ ମନେ ପକେଇ ଦୃଢ ମନ ସଙ୍ଗ ସଂକଳ୍ପ। କୃଶତା ଉଜାଗର, ରାତି ରାତି ଉଜାଗର ରହିକି ପ୍ରିୟା କଥା ଭାବିବାକୁ ମନ ହୁଏ। ଉଜାଗର, କୃଶତା ଉଜାଗର ରତି, ତା ସହିତ ପ୍ରିୟା ସହିତ ରତି କ୍ରୀଡ଼ା କରିବା ପାଇଁ ଇଚ୍ଛା ହୁଏ। କୃଶତା ଉଜାଗର ରତି ହିତ୍ୟା ଗନ୍ମାଦ ମୁଛନ୍ତି। ଗନ୍ମାଦ ମାନେ ମନେ ମନେ ହସିବା, ପାଗଳ ଭଳିଆ ହେଇଯିବା। ଗନ୍ମାଦ ମୂର୍ଚ୍ଛନ୍ତି, ମୂର୍ଚ୍ଛା ଯିବା। ଇତ୍ୟାନଙ୍ଗ ଦଶ ଦଶା, ଏ 10ଟା ଦଶା ଇଏ କରେ। ଅଭିମନ୍ୟୁ ସାମନ୍ତ ସିଂହାରେ ଆଉ ଟିକେ କହିଲେ ପ୍ରେମଟା କଣ? ତାପରେ ପ୍ରେମଟା କଣ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ବିଦଗ୍ଧ ଚିନ୍ତାମଣିରେ କଣ କହିଲେ? ଅନଳ ନୁହଇ ଦେହ ଦହଇ ଅସ୍ତ୍ର ନୁହଇ ମରମ ଭେଦଇ ନୁହଇ
ଈଶ୍ୱର ଆଜ୍ଞା, କଣ ଏ ବାଦ୍ୟ ବଜେଇବେ? ଈଶ୍ୱର।
ବୁଢ଼ାଏ କୂଳ ନୁହଇ ମାଦକ କରେ ବିହଳ ସେ ନୁହଇ ଭରସି। ସୁଭଦ୍ରାଙ୍କର ଅବସ୍ଥାଟା ଆଜ୍ଞା ଠିକ ଏଇଭଳିଆ ହେଇଛି। ପ୍ରେମ।
ଠିକ ଅଛି, ଠିକ ଅଛି, ଆପଣଙ୍କର ତଥ୍ୟ ଠିକ ଅଛି। ତ ବିଷୟ ଯେତେ ଯାହା ହଉନା କାହିଁକି, ଏଇଠି କିନ୍ତୁ ବହୁତ କଥା, ବହୁତ ଅଳଙ୍କାର ଏଇ ପର୍ଯ୍ୟାୟରେ ଆସିବ। ଆପଣମାନେ ଜାଣିଥିବେ କି ସଂଗ୍ରହ କରିଥିବେ। ତ ଠିକ ଅଛି। ତ ଏଠି ସଖୀମାନଙ୍କ ଗହଣ ସୁଭଦ୍ରା ଆସିଲେ, ସେ ଦେଖିଲେ, ତାଙ୍କର କାମବାଣ ଜାଗ୍ରତ ହେଲା। 10ଟା ଦଶା ବି ଯୋଉଟା କହିଲେ ସେଟା ବି ହୁଏ। ବାକ୍ୟ ସ୍ଫୁରେ ନାହିଁ, ଦେହ ଥରେ, ଲଜ୍ଜା ଆସେ, ସବୁ କିଛି ହୁଏ, ଫୁଲତା ପ୍ରକମ୍ପନ ହୁଏ, ଦେହ ଶିଥିଳ ହେଇଯାଏ, ସବୁ ହେଇଯାଏ। ତ ଏଠି ଆଉ ଟିକେ ଖାଲି ଆଉ ବେଶୀ ନେବାନି, କଥା ଆକାରରେ ସାରିଦେବା। ତ ଏଠି ଯେତେବେଳେ କ୍ଳାନ୍ତ ହେଇକିରି ଅର୍ଜୁନ ଆସିଛନ୍ତି ଯୁଦ୍ଧ କରିକି, ଏବଂ କ୍ଳାନ୍ତ ଅବସରରେ ସେ କୃଷ୍ଣଙ୍କ କୋଳରେ ଶୋଇଛନ୍ତି ବୋଲି ଏଇଆ ପୂର୍ବରୁ ଟିକେ କହୁଥିଲେ। ଏବଂ ଯେତେବେଳେ ଇଏ ହେଲେ କୃଷ୍ଣ, ଇଏ ହେଲେ ଦ୍ୱିତୀୟ କୃଷ୍ଣ, ତେଣୁ ୟାଙ୍କୁ ଦେଖିବାକୁ ଯାଏ, ତାଙ୍କୁ ଦେଖିବାକୁ ତାହା। ସେଇଠି କେମିତି ଜାଣିଲେ ଇଏ ଅର୍ଜୁନ ସେ କୃଷ୍ଣ? କଥାରେ କୁହନ୍ତୁ, ସେଠି କେମିତି?
ପଦେ ଗାଇବା, ତାପରେ କଥାରେ କହିବା। କର୍ଣ୍ଣେ ମକର କୁଣ୍ଡଳ ଗଣ୍ଡିତ ଗଣ୍ଡ ମଣ୍ଡଳ ମସ୍ତକରେ କୌସ୍ତୁଭ ଆଭରଣ ଶୋଭେ। ତାପରେ ପ୍ରଭୁ ଯେମିତି ଏବଂ ଅର୍ଜୁନ ସେମିତି, ତ କେମିତି ଚିହ୍ନିବେ? ସେଇ ସମୟରେ ଯେହେତୁ ନାରୀମାନେ ଚିହ୍ନି ପାରୁନାହାନ୍ତି କିଏ କୃଷ୍ଣ କିଏ ଅର୍ଜୁନ, ଆଜ୍ଞା ଜାମ୍ବବତୀ କହୁଛନ୍ତି ଯେ ଅର୍ଜୁନଙ୍କ କୂଳରେ କୃଷ୍ଣ ବସିଛନ୍ତି, କିନ୍ତୁ ସତ୍ୟଭାମା କହୁଛନ୍ତି ନା ନା, ସିଏ ଆମର କୁଣିଆ ଆସିଛନ୍ତି, ତାଙ୍କ କୂଳରେ ଆମେ କେମିତି ବସିବା, ସିଏ ହଉଛନ୍ତି କୃଷ୍ଣଙ୍କ କୂଳରେ ବସିଛନ୍ତି। ଏଭଳିଆ କଥାକୁ ବିଚାର କରି ଏଠି କୃଷ୍ଣ କହୁଛନ୍ତି ଅର୍ଜୁନକୁ, କେମିତି ନାରୀମାନେ ଚିହ୍ନିବେ ଯେ ଇଏ ହଉଛନ୍ତି ଅର୍ଜୁନ ବୋଲି। ତେଣୁ ଅର୍ଜୁନକୁ ପଚାରୁଛନ୍ତି, ବାବୁ ଅର୍ଜୁନ, ତୋର ଆଉ ବନବାସ କେତେ ଦିନ ରହିଲା? ଏ କଥାଟାକୁ ମାର୍କ କରିକି ଆଜ୍ଞା ନାରୀମାନେ ଚିହ୍ନିକି ଯାଇକି ଅର୍ଘ ବନ୍ଦାପନା କଲେ। କରିକି ଆଜ୍ଞା ନଗରକୁ ନେଇଗଲେ। ନଗରକୁ ନେଇଯିବା ଦ୍ୱାରା 2 ଦିନ ଆଜ୍ଞା ଇଏ ତ କାମବାଣରେ ସୁଭଦ୍ରା ଆଶାଷ୍ଟାମ, ସିଏ ତାଙ୍କର ଯେଉଁ ଏ ଦଶ ଭାବକୁ ଦେଖି ଆଜ୍ଞା ତାଙ୍କର ପ୍ରିୟ ଭାଉଜ ହଉଛନ୍ତି କିଏ? ସତ୍ୟଭାମା। ତେଣୁ
ନଗରରେ ରହିବା ପରେ ଯେମିତି ଅତିଥିକୁ ଆମେ ଗୋଟିଏ ଗେଷ୍ଟ ରୁମ୍ ଦିଅନ୍ତି, ସେମିତି ତାକୁ ସସମ୍ମାନ ଦେଲା ପରେ ଏଠି କୃଷ୍ଣଙ୍କର ଅନ୍ତର୍ଯାମୀ ସେ ତ ଚାହିଁଥିଲେ, ଏଠି ମେନ୍ ପାର୍ଟଟା ଅବଲମ୍ବନ କଲେ କିଏ? ସତ୍ୟଭାମା। ସେ ବି ଗୋଟେ ମନ୍ତ୍ର ଜାଣିଥିଲେ ଯେ ସେ ମନ୍ତ୍ର ବଳରେ ମଧ୍ୟ କବାଟ ରୁଦ୍ଧ ଦ୍ୱାର ଫିଟିଯିବ। ବାରମ୍ବାର ସୁଭଦ୍ରାକୁ ପଠାଯାଇ
ସାର୍, ସତ୍ୟଭାମା ଜାଣିନଥିଲେ।
ଶୁଣନ୍ତୁ, ହଁ, ତେଣୁ ସୁଭଦ୍ରାକୁ ଅର୍ଜୁନ ପାଖରେ ମିଶେଇବା ପଛରେ ସତ୍ୟଭାମାଙ୍କର ଭୂମିକାଟା ସବୁଠୁ ଶ୍ରେଷ୍ଠ ଥିଲା। ଯେତେବେଳେ ଅର୍ଜୁନ ଗେଷ୍ଟ ରୁମରେ ଥିଲେ, ସେଇ ସମୟରେ ସୁଭଦ୍ରା ଯାଇ ଦେଖିଛନ୍ତି। ଏଠି ତ ବନ୍ଦାପନାରେ ଦେଖିଲେ, ସେଠି ବି ଦେଖିଲେ। ସେଠି ବହୁତ କିଛି ଅଳଙ୍କାର ଆସେ। ଭଞ୍ଜ ଲେଖିଛନ୍ତି ସୁଭଦ୍ରା ପରିଣୟରେ, ରାଗ କନଡ଼ା, ସତେ ବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି, ଜନେ କରିବେ ସାଂଖ୍ୟ ସିନ୍ଧୁବାଲି, ସପନ ଧନରେ ବଣିଜ କରିବା କଜଳୁ ଛାଡ଼ିବ କାଳିଗ ମିତଳି, ସଉ ଗନ୍ଧି ସୁନା ଫୁଲ ହୋଇବ, କାକ କୋକିଳ ପରାଏ କହିବ। ତେଣୁ ଏରା ଅସମ୍ଭବ ଯେ କାକ କୋକିଳ ହେଇପାରିବନି, ସମୁଦ୍ରର ବାଲିକୁ ଲୋକ ଗଣି ପାରିବେନି।
ଅଧୂପ ଉପମା ଏଇଟା।
ହେଇବ। ତେଣୁ ଏଭଳି ବୀରପୁରୁଷକୁ ପାଇବା ଅସମ୍ଭବ, କେମିତି ପାଇବେ? ସେ ଯାହା ବି ହଉ, ପରିଶେଷରେ ସତ୍ୟଭାମାଙ୍କର ଏସବୁ ଇଙ୍ଗିତରେ ସୁଭଦ୍ରା
ସାରେ, ସତ୍ୟଭାମା ସୁଭଦ୍ରାକୁ ନେଇକି 2 ଦିନ ଯାଇଛନ୍ତି ଅର୍ଜୁନଙ୍କ କବାଟ ଫିଟେଇବା ପାଇଁ।
ହଁ।
କିନ୍ତୁ ଅର୍ଜୁନ ଫେରି ନାହାନ୍ତି।
ଫେରି ନାହାନ୍ତି।
ସିଏ ନାନା କଟୁ ସମାଲୋଚନା ତାପରେ କଣ କରିଛନ୍ତି, କୃଷ୍ଣଙ୍କୁ ଯେତେବେଳେ ଆସିକି କହିଛନ୍ତି, କୃଷ୍ଣ କହିଛନ୍ତି, ତମେ ଗୋଟେ କାମ କର, ତମେ ଅର୍ଜୁନର ସ୍ତ୍ରୀ ମାୟା ଦେବୀ ବା ରତି ଦେବୀ, ତାଙ୍କ ପାଖକୁ ଯାଅ, ସିଏ ବହୁତ ବିଦ୍ୟା ଜାଣିଛନ୍ତି।
ଠିକ ଅଛି, ସେ ଗୋଟେ ଫୁଙ୍କିବା ମନ୍ତ୍ର ନା କଣ?
ସାର୍, 6ଟା ବିଦ୍ୟା ଦେଲେ।
ମନ୍ତ୍ରଟା ହଉଛି ପାଟଣ ମନ୍ତ୍ର। ପାଟଣ ମନ୍ତ୍ରକୁ ଉଚ୍ଚାରଣ କରି ଯଦି କବାଟକୁ ଛୁଇଁ ଦିଆଯାଏ,
ସେ ଫିଟିଯିବ।
ସାତ ଦ୍ୱାର କବାଟ ଖୋଲିଯିବ।
ଆଜ୍ଞା, ଅର୍ଜୁନ ପ୍ରଥମ ଦିନ 3 କବାଟ ପକାଇ ଶୟନ କରିଥିଲେ, କିନ୍ତୁ ଆଜ୍ଞା ଦ୍ୱିତୀୟ ଦିନ ସିଏ 7 କବାଟ ପକାଇ ଶୟନ କରିଛନ୍ତି। କିନ୍ତୁ ଦ୍ୱିତୀୟ ଦିନ ଯେତେବେଳେ ଏ ସତ୍ୟଭାମା ଆଉ ସୁଭଦ୍ରା ଯେତେ ପ୍ରକାର କାକୁତି ମିନତି ହୋଇଛନ୍ତି, ସେ ଆଉ ବାଟ ଖୋଲି ନାହାନ୍ତି।
ଖୋଲି ନାହାନ୍ତି।
ତାପରେ ଆଜ୍ଞା ଯେତେବେଳେ ଇଏ ଦ୍ୱିତୀୟ ଦିନ ରାତ୍ରରେ ଫେରି ଯାଇଛନ୍ତି, ଇଏ ଯାଇ କୃଷ୍ଣଙ୍କ ଆଦେଶରେ ମାୟାବତୀ ପାଖରେ ପହଞ୍ଚିଛନ୍ତି। ସେ
ସେଠୁ ହଁ ଆସିଛି ଏବଂ ଇଏ ହେଇଛି।
6ଟି ମନ୍ତ୍ର ଦେଇଛନ୍ତି, 6ଟି ମନ୍ତ୍ର ଦେଇଛନ୍ତି।
ଠିକ ଅଛି, ଆପଣଙ୍କର ହଁ।
ଉଚ୍ଚାଟନ, ଭଞ୍ଜନ, ପାଦୁକା ମନ୍ତ୍ର ଏମିତି 6ଟି ଦେଇଛନ୍ତି।
ଅଛି। ଅଛି।
6ଟି ଦେଲା ପରେ
ଆପଣଙ୍କର ଧନ୍ୟବାଦ। ଆପଣଙ୍କର ବିଷୟ ଯାହା ଥିଲା ତାକୁ ସୁନ୍ଦର ଭାବରେ, ସମୟର ଅଭାବ ହେଲେ ମଧ୍ୟ ଭଲ ଭାବରେ ତାକୁ ନେଇଛନ୍ତି। ତେଣୁ ବର୍ତ୍ତମାନ ମୁଁ ଅରବିନ୍ଦ ବାବୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ସମ୍ବର୍ଦ୍ଧନା ପର୍ବ ଆରମ୍ଭ କରିବେ।
ସାର୍, ମିଳେଇ ଦେବାନି କି ଅର୍ଜୁନ ସୁଭଦ୍ରା?
ହଁ, ସ୍ୱୟଂବର ତ ହେବ। ଆଉ କଣ, ଆଉ କିଏ ଅଳଙ୍କାର ଦେବା ପାଇଁ ଦେଖୁଛନ୍ତି? ଆମ ପାଖରେ ଲୋକ ବାକ କଣ, କେବଳ ଆପଣଙ୍କୁ ଆମେ ପରିଶ୍ରମ ଦଉଛୁ ଏଇଥିପାଇଁ ଯେ ଆପଣଙ୍କର ମାନେ ଯୋଉ ପ୍ରସାଦ ଷ୍ଟୁଡିଓ କିଏ ଦେଖୁ ବା ନ ଦେଖୁ, କିଏ ଶୁଣୁ ବା ନ ଶୁଣୁ, କିନ୍ତୁ ଆପଣଙ୍କର ପରିବେଷଣଟା ପୁରା ପ୍ରସାର ପ୍ରଚାର ହେବ। ଇଏ ହେଉଛି ଗୋଟିଏ ପ୍ରୟାସ, ଆଉ କିଛି ନାହିଁ। ଆମ ପାଖରେ ଲୋକ ଥାଆନ୍ତୁ ନଥାନ୍ତୁ, ସ୍ୱୟଂବର ଠିକ ଭାବରେ ଯାଇଛି। ମୁଁ ବହୁତ ଏ ବିଷୟରେ ଖୁସି ଏବଂ ଭଲ ବିଷୟ, ଭଲ ଆଲୋଚନା ବି କଲେ। ଆଉ ମିଳନ କଣ କରିବା, ତାଙ୍କର ମିଳନ ହେଇଛି, ସ୍ୱୟଂବର ହେଇଛି। ଇଏ ତ କୃଷ୍ଣଙ୍କର ନଟନାୟକ
ହେଇଯାଇଛି କଣ, କବାଟ ଖୋଲି ଦେଇଛନ୍ତି। ଅର୍ଜୁନକୁ ମୋହନ ବିଦ୍ୟା ପକେଇବା ପାଦରୁ ଧୂଳି ନେଇକି ପକେଇ ଦେଇଛନ୍ତି। ଅର୍ଜୁନ ମଧ୍ୟ ତାଙ୍କର ସେଇ ଦଶା, ସୁଭଦ୍ରାକୁ ଦେଖିଛନ୍ତି। ସୁଭଦ୍ରାକୁ ଦେଖିକି ପ୍ରେମିକା ଆଜ୍ଞା ଆମର ଦୀପଦ ଗାଇ ଦଉଛୁ।
ପ୍ରେମିକ, ପ୍ରେମିକା, ହଁ। ନାହିଁ ସୋନାବାବୁ, ଆଉ ଠିକ ଅଛି, ଆଉ ନାହିଁ, ହଉ ଯାଅ।
ହ୍ୟାଲୋ। ପ୍ରାପ୍ତେଷୁ ଶ୍ରୀଯୁକ୍ତ ଭାଗିରଥି ବେହେରା ଏବଂ ଦଣ୍ଡ ଜଗତର ଉଦୀୟମାନ ପ୍ରତିଭା ଶ୍ରୀଯୁକ୍ତ ସନାତନ ନାୟକ ମହାଭାଗ। ମହାଭାଗ ସ୍ୱୀୟ ସାଧନା, ନିରବଚ୍ଛିନ୍ନ ଉଦ୍ୟମ, ଲକ୍ଷ୍ୟ ପଥର ଅବିଚଳିତ ସ୍ଥିରତା, ଏବଂ ଏକାନ୍ତିକ କର୍ତ୍ତବ୍ୟ ପରାୟଣ ଆପଣଙ୍କୁ କରିଛି ସଫଳଯୁକ୍ତ ଆଉ ଗୌରବମଣ୍ଡିତ। ଶୈଳୀରେ ସରଳତା, ଭାଷାରେ ସଂଯମତା ଏବଂ ଶବ୍ଦରେ ଶାଳୀନତା ଆପଣଙ୍କ ଜୀବନର ଶ୍ରେଷ୍ଠ ବ୍ୟକ୍ତିତ୍ୱ। ପୁରାଣ, ସାହିତ୍ୟ ଓ ସଂସ୍କୃତି ମାର୍ଗରେ ଆପଣ ସମ୍ପ୍ରତି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କ ସାମଗ୍ରିକ ଜୀବନର ସ୍ୱପ୍ନ, ସଂକଳ୍ପ, ସାଧନା ଓ ବିଚାରକୁ ଶ୍ରଦ୍ଧା ଏବଂ ସମ୍ମାନ ଜଣାଇ ଆପଣଙ୍କୁ ଲୋକକଳା ଦଣ୍ଡନୃତ୍ୟ କ୍ଷେତ୍ରରେ ଉତ୍କର୍ଷ ନିମନ୍ତେ ଶ୍ରୀଯୁକ୍ତ ଭାଗୀରଥି ବେହେରାକୁ ଗାୟକ କଳା କୁମୁଦ ଏବଂ ଶ୍ରୀଯୁକ୍ତ ସନାତନ ନାୟକ ମହାଭାଗଙ୍କୁ କଳା କାଞ୍ଚନ ସମ୍ମାନରେ ସମ୍ମାନିତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ସର୍ବମଙ୍ଗଳ କାମନା କରୁଅଛୁ। ଆପଣଙ୍କର ଗୁଣମୁଗ୍ଧ ଗୋବିନ୍ଦବରେଣୀ ଗ୍ରାମର ସମ୍ପାଦକ ଶ୍ରୀଯୁକ୍ତ କୁବେର କୁମାର ବେହେରା, ସଭାପତି ସନ୍ତୋଷ କୁମାର ବେହେରା, ମୁଖ୍ୟ ବିଚାରପତି ଏବଂ ପିତାମହ ଭୀଷ୍ମ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ମହନ୍ତ ମହାଭାଗ, ମୁଖ୍ୟ ଅତିଥି ହିନ୍ଦୋଳ ଉପଜିଲ୍ଲାପାଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।